ହେ ଭଗବାନ, ଏ କି ଦୃଶ୍ୟ! ମେଡିକାଲକୁ ଗୁରୁତର ରୋଗୀଙ୍କୁ ନେଇଯାଉଥିବା ବେଳେ ଆମ୍ବୁଲାନ୍ସର ଏ କି ଅବସ୍ଥାରେ ଭାଇ, ଦେଖିଲେ ଆପଣଙ୍କ ମୁଣ୍ଡ ବି ଘୁରାଇଦେବ। ହଁ ଆଜ୍ଞା, ଷ୍ଟାର୍ଟ କଲେ ଗାଡ଼ି ଆଉ ଷ୍ଟାର୍ଟ ହେଉନି, ପାଦେ ବି ଘୁଞ୍ଚୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପଛରେ 6 ଜଣ ଠେଲିଲେ ଯାଇ ଆଗକୁ ଗଡୁଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଠେଲା ମାରୁଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଆମ୍ବୁଲାନ୍ସରେ ବେଡ୍ ବି ଫାଟି ଆଁ କରିଛି। ଆଉ ବେଡ୍କୁ କେମିତି ଦଉଡ଼ିରେ ବାନ୍ଧି ରଖିଛନ୍ତି ତାର ଦୃଶ୍ୟ ବି ଟିକେ ଦେଖନ୍ତୁ। ଡୋର ବି ଦେଇ ହେଉନି କି ଗାଡ଼ିରେ ଏସି ବି ଚାଲୁନି, ଯାହାକୁ ନେଇ ଲୋକେ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହାନ୍ତି ଉପରସ୍ଥ ଅଧିକାରୀ। 108 ଆମ୍ବୁଲାନ୍ସର କ'ଣ ହୋଇଛି ଅବସ୍ଥା ଆଉ କ'ଣ କହୁଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର, ଶୁଣି ନିଅନ୍ତୁ।
ଗାଡ଼ିର ଅବସ୍ଥା ବହୁତ କଣ୍ଡିସନ୍ ଖରାପ। ଡୋର୍ ଫୋର୍ ଲାଗୁନି କିଛି, ଲାଇଟ୍ ବି ଜଳୁନି, ସାଇରେନ୍ ବି ବେଳେବେଳେ ବାଜୁନି, ଏସି ବି ଚାଲୁନି। ବହୁତ ଲୋକମାନେ ବି କମ୍ପ୍ଲେନ୍ କରିଛନ୍ତି, ପେସେଣ୍ଟ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏମିତି ଲୋକଙ୍କ ପାଖରୁ ଗାଳି ଶୁଣି ଶୁଣି ଆମ ଅଥରିଟିକୁ କହିଲା ପରେ ବି ସେମାନେ ଠିକ୍ ଟାଇମ୍ରେ ଗାଡ଼ି କାମ କରୁନାହାନ୍ତି। ବହୁତ ଅସୁବିଧା ହେଉଛି, ତେଣୁ ଆମେ ଗାଳି ଖାଉଛୁ ଆଜ୍ଞା। ଏମିତି ଆଗରୁ ବହୁତ ଦିନ ହେଇଗଲାଣି, 14-15 ଦିନ ହେଲାଣି କହି କହି ଏମିତି ଗାଡ଼ି ବେଳେବେଳେ କାମ ହେଉନାହିଁ, ଏମିତି ରହିଯାଉଛି ବେସ୍ରେ ଏମିତି।
ଆଉ ଏମିତି ଅବ୍ୟବସ୍ଥା ହେଉଛି କପ୍ତିପଦା ଉପଖଣ୍ଡ ରାସ୍ତାରେ ଗଡୁଥିବା 108 ଆମ୍ବୁଲାନ୍ସ ସେବା। ଲୋକଙ୍କ ପାଇଁ ଥିବା ଜରୁରୀକାଳୀନ ସେବା ଏବେ କେତେ ଅବ୍ୟବସ୍ଥାରେ ଚାଲିଛି। ମେଡିକାଲରେ ଗୁରୁତର ରୋଗୀଙ୍କୁ ପହଞ୍ଚାଇବା କ'ଣ ନିଜେ ଅଧ ବାଟରେ ଅଟକି ଯାଉଛି।
ଗାଡ଼ି ଆପଣଙ୍କ ମେଣ୍ଟେନାନ୍ସ ଠିକ୍ ଭାବରେ ହେଇପାରୁନି, ଖରାପ ରହିଛି ଗାଡ଼ି କଣ୍ଡିସନ୍। ଗାଡ଼ିର ଆପଣଙ୍କର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଅଛି, ପେଲିବାକୁ ପଡ଼ୁଛି। ଗାଡ଼ିର ବର୍ଷା ହେଲେ ପାଣି ଲିକେଜ୍ ହେଉଛି। ଆପଣଙ୍କ ଏସି ଚେମ୍ବର ଖସିଗଲାଣି, ସେ କାମ ହେଇପାରୁନି। ମେଣ୍ଟେନାନ୍ସ ଅଫିସର ତ କିଛି ବୁଝୁନାହାନ୍ତି, ଆମେ ତ ବାରମ୍ବାର କହି ଚାଲିଛୁ ସାର୍। ନା। ନା, ପାଇପାରିବେନି ଏମିତି ହେଲେ।
ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ 108 ଆମ୍ବୁଲାନ୍ସର କେମିତି ରହିଛି ଅବସ୍ଥା। ଯେଉଁ ଆମ୍ବୁଲାନ୍ସ ରାସ୍ତାରେ ଗଡୁଛି ତାର ଟାୟାର ପୁରା ନଷ୍ଟ ହୋଇଯାଇଛି। ପୁଣି କେଉଁଠି ଆମ୍ବୁଲାନ୍ସରେ ନା ଅଛି ଏସି ନା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। କେଉଁ ଆମ୍ବୁଲାନ୍ସର ଅବସ୍ଥା ଏପରି ହୋଇଛି ଯେ ଧକ୍କା ନ ମାରିଲେ ଗାଡ଼ି ଷ୍ଟାର୍ଟ ମଧ୍ୟ ହେଉନାହିଁ। ଏହାକୁ ନେଇ କପ୍ତିପଦା ଲୋକେ ଏବେ 108 ଆମ୍ବୁଲାନ୍ସ ସେବା ଉପରେ ଅଭିଯୋଗ ଆଣିଛନ୍ତି। ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନା ପାଇଁ ଚାଲିଥିବା 108 ଆମ୍ବୁଲାନ୍ସ ମଧ୍ୟପ୍ରଦେଶ ନମ୍ବର ଗାଡ଼ି ରହିଥିବା ବେଳେ ସେପଟେ ଶ୍ରୀରାମଚନ୍ଦ୍ରପୁର, କପ୍ତିପଦା, ଖୁଣ୍ଟା, ଶରତ ମେଡିକାଲରେ ରୋଗୀଙ୍କ ପାଇଁ ଥିବା 108 ଆମ୍ବୁଲାନ୍ସ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି, ଯାହାକୁ ନେଇ ଖୋଦ୍ ଆମ୍ବୁଲାନ୍ସ କର୍ମଚାରୀ ଏହାକୁ ଅଭିଯୋଗ କରିଛନ୍ତି।
ଗାଡ଼ି ଆମର ଶ୍ରୀରାମଚନ୍ଦ୍ରପୁରର ଗାଡ଼ି, ବ୍ୟାକଅପ୍ ଗାଡ଼ି ଆସିଛି, ବ୍ୟାକଅପ୍ ଗାଡ଼ି ଚାଲିଛି ଆମର। MP number ଆଜ୍ଞା। ନାଇଁ, ଇକ୍ୱିପମେଣ୍ଟ ତ ନାହିଁ ସେ ଗାଡ଼ିରେ ସେମିତି କିଛି। ସେଠିରେ ଇନଭେଣ୍ଟୋରୀ କହିଲେ ସେମିତି କିଛି ନାହିଁ, ପ୍ରାଇମେରୀ ଇନଭେଣ୍ଟୋରୀ କେବଳ ଅଛି, ଅକ୍ସିଜେନ୍ ମାସ୍କ ଏଗୁଡ଼ା ସବୁ ଅଛି। ଏସି ଅଛି, ପଛରେ ଏସି ଅଛି।
ତେବେ ଜରୁରୀକାଳୀନ ସେବା କୁହାଯାଉଥିବା 108 ଆମ୍ବୁଲାନ୍ସର ଏଭଳି ଅବସ୍ଥା ରହିଲେ ରୋଗୀ କିପରି ସେବା ପାଇବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ କେବେ ଏବେ ରୋଗୀମାନେ ପାଇବେ ଆମ୍ବୁଲାନ୍ସ ସୁବିଧା, କେବେ ଆସିବ ସ୍ଥିତିରେ ସୁଧାର, ତାହା ଦେଖିବାକୁ ହିଁ ବାକି ରହିଲା। ଉଦଳାରୁ ସ୍ୱତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।